ବନ୍ଧାକୋବି ଆଉ ଏଠି ମଟର ଛୁଇଁ ଅଛି। ମଟର ଛୁଇଁ ଦେଇକି ଭାଜିବି ଆଳୁ ଦେଇକି। ଏ ଦେଖନ୍ତୁ ଫ୍ରେଶ୍ ପାଳଙ୍ଗ ଶାଗ। ଏସବୁ ଆଜି ବନେଇବି, ଚାଲନ୍ତୁ ଦେଖିବା ମୁଁ କେମିତି ବନଉଛି। ଏଇଠି ମୋ ମାଛ ଗୁଡ଼ାକ ଦେଖନ୍ତୁ, କିଛି ମାଛ ବାହାର କରିଦେବି ହେଲା ରୋଷେଇ କରିବା ପାଇଁ, ଆଉ ସବୁ ମାଛ ମୁଁ ପ୍ୟାକ୍ କରିକି ରଖିଦେବି ଫ୍ରିଜ୍ରେ। ଯେତିକି ମାଛ ଆବଶ୍ୟକ ସେତିକି ହିଁ ରଖିବି, ଆଉ ସବୁ ଫ୍ରିଜ୍ରେ ମୁଁ ଆଇସ୍ରେ ରଖିଦେବି, କାହିଁକି ନା ମାଛ ଗୁଡ଼ା ବାହାରେ ରହିଲେ ଖରାପ ହେଇଯିବ। ସେଥିପାଇଁ ମୁଁ ପ୍ୟାକ୍ କରିକି ଆଇସ୍ରେ ଭର୍ତ୍ତି କରିଦେଉଛି। ଏଇ ଡବାରେ ହିଁ ରଖେ, କାହିଁକିନା ଡବାରେ ରଖିଲେ ବହୁତ ସେଫ୍ରେ ରୁହେ। ଏଇଠି ଦେଖନ୍ତୁ, ମୁଁ ନେଇ ନେଇଛି 4 ପିସ୍ ମାଛ। ମୋର 4 ପିସ୍ ମାଛ ହେଲେ ବି ହେଇଯିବ। ଆଉ ମୁଁ ଏଠି ଟିକେ ଲୁଣ ଦେଇଦେଉଛି ଆଉ ହଳଦୀ ଗୁଣ୍ଡ ଏଇଟା ଦେଇକିନା ଭଲ ଭାବରେ ଗୋଳେଇ ନେଉଛି। ଆଉ ଏତିକି ମାଛ ହିଁ ମୋର ଆରାମସେ ହେଇଯିବ। ଆଉ ମୁଁ ଏଟାକୁ ଭଲ ଭାବରେ ଗୋଳେଇ ଦେଇକି 5-6 ମିନିଟ୍ ରଖିଦେବି, ଯେମିତି ଲୁଣଟା ପିଇ ନେବ ମାଛଟା। ତ ସାଙ୍ଗମାନେ, ମୋର ଏଇଠି ଭାତ ହେଇଗଲାଣି। ଆଉ ଏଠି ମୁଁ କାଟି ନେଇଛି ଆଳୁ, ମାଛ ତରକାରୀ ବନେଇବା ପାଇଁ ଏସବୁ ମସଲା ମସଲି ଆଉ ଆଳୁ ଫାଳୁ ସବୁ କାଟି ନେଇଛି। ଆଉ ଏଠି ଦେଖନ୍ତୁ, ଧନିଆ ପତ୍ର ବି ଧୋଇକି ରଖିଦେଇଛି। ଏଠି ରଖିଦେଇଛି ବନ୍ଧାକୋବି, ଆଳୁ, ମଟର ଛୁଇଁ ଏସବୁ ଧୋଇକିନା ପରିଷ୍କାର କରି ରଖିଦେଇଛି। ଏବେ ମୁଁ ଭାତଟା ଗାଳିକିନା ଏବେ ମୁଁ ବସେଇବି ଭଜା। ଏଠି ଦେଖନ୍ତୁ, ମୁଁ କଢ଼େଇ ବସେଇ ନେଇଛି। ଆଉ ଏଠି ଦେଇଦେବି ପିଆଜ, ଆଉ ପିଆଜ ଦେବି ଆଉ ଟିକେ ଜିରା, ଏଇଟା ଦେଇକି ଭଲ ଭାବରେ ଭାଜି ନେବି। ଶୁଖିଲା ଲଙ୍କା ବି ଦେବି। ଏଇଟା ଦେଇ ଦେଇକି ଭଲ ଭାବରେ ଭାଜି ନେବି। ଆଉ ୟା ଦେହରେ ଦେଇଦେବି ପରିବା। ପରିବା ଦେଇକିନା ଲୁଣ ହଳଦୀ ଦେଇକି ଭଲ ଭାବରେ ଗୋଳେଇ ନେବି। ଗୋଳେଇ ନେଇକି ତାପରେ ଢାଙ୍କି ନେବି, ଏଇଟା ଆରାମସେ ହେଇଯିବ। ଆଉ ମଟର ଛୁଇଁ ଦେଲେ ତ ବହୁତ ବଢ଼ିଆ ଲାଗେ ଭଜାଟା। ଆଉ ଆପଣମାନେ ଯଦି ବନଉଥିବେ ତାହେଲେ ବଢ଼ିଆ। ତାହେଲେ ଏଇଟା ମୁଁ ଏଇଭଳିଆ ହିଁ ମଟର ଛୁଇଁ ଦେଇକି ବନାଏ, କାହିଁକିନା ବହୁତ ବଢ଼ିଆ ଲାଗେ, ଟେଷ୍ଟ ଲାଗେ। ଆଉ ଏଇଠି ଦେଖନ୍ତୁ, ମୋର ଭଜା ହେଇଗଲାଣି। ଆଉ ଏଇଠି ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଆଉ ମୁଁ ୟା ଦେହରେ ଟିକେ ଲଙ୍କା ଜିରା ଗୁଣ୍ଡ ଦେଇଦେଇଛି। ସବୁ ଭଜାରେ ହିଁ ମୁଁ ଲଙ୍କା ଜିରା ଗୁଣ୍ଡ ଦିଏ, ବହୁତ ବାସେ। ଏଠି ଟିକେ ଧନିଆ ପତ୍ର ଦେଇଦେଉଛି। ଦେଖନ୍ତୁ, ଭଜା ମୋର ହେଇଗଲା। ଭଜାଟା କାଢ଼ି ନେଇକି ଏଠି ମାଛଟା ବସେଇ ଦେଇଛି। ମାଛ ମୋର ଏଠି ଭାଜି ହେଇଗଲାଣି, ମୁଁ ଏ ମାଛଟାକୁ କାଢ଼ି ନେଉଛି। ଦେଖନ୍ତୁ, ମୁଁ ପୁରା ଲାଲ ଲାଲ କରିକି ଭାଜି ନେଉଛି। ଆଉ ଏଠି ତେଲ, ମାଛ ତେଲ ଏତିକି ପଡ଼ିଲା, ଏତିକିରେ ହିଁ ମୁଁ ଇଏ କରିବି, ଆଉ ତେଲ ଦେବିନି। ଆଉ ଏଇଠି ଦେଖନ୍ତୁ, ପିଆଜ ଦେଇଦେଉଛି। ଅଳ୍ପ ପିଆଜ ଦେଇଦେଇକି ଆଳୁଟା ଦେଇକି ଭାଜି ନେବି। ଏଇଭଳିଆ ହିଁ ମୁଁ ତରକାରୀ ବନାଏ ଆଉ ବହୁତ ଟେଷ୍ଟ ଲାଗେ ତରକାରୀ। ଆଉ ଏଠି ଦେଖନ୍ତୁ, ମୁଁ ମସଲାଟା ବାଟି ନେଇଛି। ଏଠି ସବୁ ଗୁଣ୍ଡ ମସଲା ବି ଦେଇଦେଇଛି, ଲଙ୍କା ପାଉଡ଼ର, ଜିରା powder, red chilli powder, sorry, ଏସବୁ ପାଉଡ଼ର, ଗୁଣ୍ଡ ପାଉଡ଼ର ଦେଇଦେଇକି ଏଠି ଦେଇଦେଇଛି ଟମାଟର ଆଉ ମସଲା, ଲୁଣ ହଳଦୀ ସବୁ ଦେଇ ଦେଇକିନା ଭଲ ଭାବରେ କଷି ନେଇଛି। ତାପରେ ପାଣି ଦେଇଦେଉଛି। ପାଣି ଦେଇ ଦେଇକିନା ଫୁଟିବାକୁ ଛାଡ଼ିଦେଲେ, ଫୁଟିଗଲେ ମୁଁ ମାଛଟା ଛାଡ଼ିଦେବି ଆଉ ମୋ ତରକାରୀ ହେଇଯିବ, ରେଡ଼ି ହେଇଯିବ। ଆଉ ଏଇଭଳିଆ ହିଁ ବହୁତ କମ୍ ସମୟରେ ବହୁତ ବଢ଼ିଆ ତରକାରୀ ହୁଏ ଆଉ ବହୁତ ଟେଷ୍ଟ ଲାଗେ। ମୁଁ ଏଇଭଳିଆ ହିଁ ବନାଏ ଆଉ ବହୁତ କମ୍ ସମୟ ବି ହେଇଯାଏ। ଆଉ ଏଠି ଦେଖନ୍ତୁ, ଧନିଆ ପତ୍ର ଦେଇକିନା ମୁଁ ତରକାରୀଟା ଓହ୍ଲେଇ ନେଉଛି। ମୋର ଆଳୁ ବି ସିଝି ଯାଇଛି ଭଲ ଭାବରେ, ତରକାରୀ ପରଫେକ୍ଟଲି ପୁରା ବଢ଼ିଆ ହେଇଯାଇଛି।
ଏଠି ଦେଖନ୍ତୁ ସାଙ୍ଗମାନେ, ଆମର କେତେ ସାରା ସପିଂ ହେଇଛି। ଦେଖିବା ୟା ଭିତରେ କ'ଣ କ'ଣ ସବୁ ରଖିଛି।
ସବୁ ଜିନିଷ ଯିବ ବାଙ୍ଗଲୋର ଆଉ ପପୁ ପାଖକୁ ଯିବ। ପପୁ ମୋ ଭାଇ। ଆଉ ଏଇଠି ଦେଖନ୍ତୁ, କାହ୍ନା ବସିକି ପାଠ ପଢ଼ୁଥିଲା, ଯାଇଛି ବାଥରୁମ୍। ସେ ସ୍କୁଲରୁ ଆଇଲା ସାଙ୍ଗେ ଆସିକି ଟ୍ୟୁସନ୍ ପାଠ ପଢ଼ୁଛି। 4ଟାରେ ତାର ଟ୍ୟୁସନ୍ ଅଛି। ଆଉ ଖୁସି ମାମା ଶୋଇଛନ୍ତି, ଏତେ ପର୍ଯ୍ୟନ୍ତ ଉଠି ନାହାନ୍ତି। ମୋ ରୋଷେଇ ସରିଲାଣି, ଖାଲି କିଚେନ୍ଟା ମୁଁ କ୍ଲିନ୍ କରିବି। ଆଉ ଏଇସବୁ କାମ।